ଆସୁଛି ଗାଡ଼ି, ସେଇ ଗଳାବାଟ ଦେଇ ଆସୁଛି ଗାଡ଼ି, ବେଙ୍ଗଲ ଗାଡ଼ି। ୟୁପି ଗାଡ଼ି ତ ଆସୁଛି, କିନ୍ତୁ ଚାହିଦାଟା ରହୁଛି ବେଙ୍ଗଲ ଉପରେ, ଆଉ ୟୁପିଟା ଏତେ ବିକ୍ରି ହେଉନି। ଦେଖାଯିବ ଆଗକୁ କ'ଣ। ଏଇ ଯେଉଁ ସଙ୍କଟ ଚାଲିଛି ବେଙ୍ଗଲରେ, ତ ସ୍ୱାଭାବିକ ହେଇନି। ବଡର ସେମିତି ସିଲ୍ ଅଛି, ଏମାନେ ଗଳା ବାଟରେ ଆସୁଛନ୍ତି। ତାଙ୍କର ଷ୍ଟୋର ମାଲିକ ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବେଙ୍ଗଲର ଆଜି କ'ଣ ଅଛି ତାଙ୍କର ମିଟିଂ। ଯଦି ସେଇଟା ସକ୍ସେସ୍ ହେଇଯାଏ, ତାହେଲେ 2 ଦିନରେ ସବୁ ସମାଧାନ ହେଇଯିବ। ଯଦି ନହେଲା, ଇଏ ଏଇଭଳି ଆସିବ, କମ୍ ଆସିବ, ବେଶୀ ଆସିବ, ଏମିତି ଚାଲିବ। ତଥାପି କାଲି ଅପେକ୍ଷା ଆଜି ରେଟ୍ଟା କମିଛି। 3 ଟଙ୍କା କମିଲେ ରିଟେଲ ବି 3 କିଲୋ 140, 130 କଲେଣି। ଏଇଭଳି ହିସାବରେ ଚାଲିଛି। ଆଗକୁ ଏଇଭଳିଆ ରହିବ। ମାନେ ଆଗକୁ ଯେଉଁ ଥିଲା ଯେ ଅତ୍ୟଧିକ ଯେଉଁ ରେଟ୍ ବଢ଼ିଯିବାର, ସେସବୁ ଆଉ ସମ୍ଭାବନା ନାହିଁ। ଏ ଏଇ ଲେବୁଲରେ ଚାଲିବ, ଧୀରେ ଧୀରେ ଖସିବ ଏଇଟା।
ଯଦି କୁହାଯାଏ ଛତୁଆ ବଜାର ପ୍ରତ୍ୟେକ ଦିନ 10ରୁ 15 ଟ୍ରକ୍ ଦରକାର ପଡୁଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଚାରିଟି ପାଞ୍ଚଟି ଗାଡ଼ି ଅଛି, କେତେ କମ୍ ପଡ଼ିପାରିବ ଚାହିଦାକୁ?
ନାଇଁ, ଚାହିଦା ଏତେ ଦାମରେ ଲୋକ ବି ଏତେ ଟଙ୍କାରେ ବେଶୀ ଆଳୁ ନେବେନି। ତେଣୁ ବିକ୍ରିଟା ବି ସ୍ଲୋ ରହୁଛି। ଆଉ ଗାଡ଼ି ଆମର ଡେଲି 7-8 ଗାଡ଼ି ହେଲେ ହେଇଯାଏ। କୋଉଦିନ 5 ଗାଡ଼ି, କୋଉଦିନ 7 ଗାଡ଼ି, ଏସବୁ ଚାଲେ। କିନ୍ତୁ ବାହାର ସାଇଡ଼୍ରେ ବି ଗୁଡ଼ାଏ ଗାଡ଼ି ଦରକାର। ତେଣୁ ଯେଉଁ ରେଟ୍ ବଢ଼ିଯାଇଛି, ସେଇ ହିସାବରେ ବିକ୍ରି ବି କମୁଛି, ଯାହାଦ୍ୱାରା ଖାଉଟି ବି ଅସୁବିଧା ହେଉଛନ୍ତି, ରିଟେଲ ବେପାରୀ ବି ହଇରାଣ ପଡ଼ୁଛନ୍ତି, ବ୍ୟବସାୟୀ ହୋଲସେଲ ମାନେ ବି ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମେ ଗୋଟେ ସମନ୍ୱୟରେ ଚାଲିଛୁ। ଗୋଟେ ସମୟଟା ଆସିଛି ଇଏ, ଆଉ 8-10 ଦିନ ଚାଲିଗଲେ ଧୀରେ ଧୀରେ ନୂଆ ଆଳୁର ଇଏଟା ପାଖେଇ ଆସିବ, ଅମଳଟା। ତେଣୁ ଏ ସମାଧାନ ହେଇଯିବ, ଆଉ ବେଶୀ କିଛି ପାନିକ ହେବାର ବି ନାହିଁ।
ଯଦି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଗାଡ଼ି ଗୁଡ଼ିକ ଆସିବେ ବୋଲି କୁହାଯାଇଥିଲା, 300ଟି ଗାଡ଼ି, ଏପର୍ଯ୍ୟନ୍ତ କେତେ?
ସେ ତାଙ୍କର କିଛି ଗାଡ଼ି ଆଜି ପହଞ୍ଚିଛି ବୋଧେ ୟୁପିର, ଆଉ ସେଇଟା ତାଙ୍କର ସପ୍ଲାଇ ଲେବୁଲରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆଉ ଯଦି ଦରକାର ହେବ, ମାର୍କେଟରେ ସର୍ଟ ରହିଲେ, ଯେ ମାର୍କେଟ ତ ଆସୁଛି, ତ ସେଥିପାଇଁ ତାଙ୍କର ସପ୍ଲାଇ ଲେବୁଲରେ ଦେଇପାରନ୍ତି। କ'ଣ ତାଙ୍କର ଯୋଜନା କରିବେ ଯେତିକି ଗାଡ଼ି ଆସିଥିବ। ଆଉ କେତେ ଗାଡ଼ି କ'ଣ ଆସିଛି ମୁଁ ଡିଟେଲ ଜାଣିନି, ସେଟା ସପ୍ଲାଇ ପାଖରେ ଥିବ।
କାଲି ଯେତେବେଳେ 38 ଟଙ୍କାରେ ଆପଣ ବିକ୍ରି କରୁଥିଲେ ଏବଂ ରିଟେଲର ମାନେ ହେଉଛନ୍ତି 45 ଟଙ୍କାରେ ବିକିବା ପାଇଁ ବାଧ୍ୟ କରାଯାଏ, ଆଜି କ'ଣ ଲାଗୁଛି?
ଆଜି ସେମାନେ ତ ଅଟୋମେଟିକ୍ 3 କିଲୋକୁ 10 ଟଙ୍କା ରିଟେଲ କମେଇଛନ୍ତି। ତ ଆମର ପ୍ରଶାସନିକର ଯୋଉ ତାଙ୍କର ବି ସେଇଟା ସମସ୍ତଙ୍କୁ ବୁଝଉଛନ୍ତି ଯେ ତମେ ଟିକେ ରେଟ୍ ଖସାଅ, ତମେ ଏଇଆ କିଣିଛ, ଏଇଆ ବିକ। ସେମାନେ ବୁଝଉଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଗାଡ଼ି ତ ମାର୍କେଟରେ ମିଳିଲାଣି, ମାର୍କେଟ ତ ଡ୍ରାଏ ନାହିଁ। ତେଣୁ ଆ ଦେହରେ କିଛି ଆଉ ଅସୁବିଧା ନାହିଁ। ଆଗକୁ ଧୀରେ ଧୀରେ କମିବ, ଆସ୍ତେ ଆସ୍ତେ କମିବ। ଯେହେତୁ ଗୋଟେ ସଙ୍କଟ ଆରମ୍ଭ ହେଇଯାଇଥିଲା, ସେଟା ବର୍ତ୍ତମାନ ସମାଧାନକୁ ଆସ୍ତେ ଆସ୍ତେ ଆସୁଛି।
ଖାଉଟି ବିଭାଗର ଚଢାଉ କେତେ ଦୂର ସଫଳ ହେଇଛି?
ନାଇଁ, ଖାଉଟି ବିଭାଗର ଚଢ଼ଉ ନୁହଁ ସେଇଟା। ସେମାନେ ଗୋଟେ ସମନ୍ୱୟରେ ଆସିକିରି ସେ ଯୋଉ ଚଢ଼ଉ ଲେଖି ଦଉଛନ୍ତି, ଏଇଟା ଚଢ଼ଉ ନୁହେଁ ତ। ସମସ୍ତଙ୍କ ପାଖରେ ଷ୍ଟକ୍ ଦେଖାଉଛନ୍ତି, ସମସ୍ତେ ତ ସହଯୋଗ କରୁଛନ୍ତି ପ୍ରଶାସନକୁ। ଆଉ ଯୋଉଟା ସହଯୋଗଟା ଚଢ଼ଉ ବୋଲି ଯୋଉଟା ଭାବୁଛନ୍ତି, ସେଇଟା ନୁହେଁ ଚଢ଼ଉ ଏଇଟା। ସେମାନେ, ଆମେ ବି ଯାଇଥିଲୁ, ମିଡ଼ିଆ ବି ଯାଇଛନ୍ତି, ସେମାନେ ବୁଝାଉଛନ୍ତି ଆପଣମାନେ 45 ଯୋଉ କମିଲାଣି, ସେଇଟା ସେଇ କମରେ ଦିଅନ୍ତୁ। ଆଉ ଧୀରେ ଧୀରେ 40 ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମାନେ ବୁଝାଉଛନ୍ତି, କୌଣସି କାହା ପ୍ରତି ସେଭଳି ଆକ୍ସନ୍ ସେମାନେ ନେଉନାହାନ୍ତି। ସେ ତାଙ୍କ କାମ ସେ ଠିକ୍ କରୁଛନ୍ତି, ଆମେ ଆମ କାମ ଠିକ୍ କରୁଛେ।